ସମସ୍ତ ଦର୍ଶକମାନଙ୍କୁ ଜଣାଇ ଦିଆଯାଉଛି ଯେ ଏଇ ଯେଉଁ ଭିଡ଼ିଓଟି ଆମର କରାଯାଇଛି, ଏଇଟା କେବଳ କମେଡ଼ି ପାଇଁ କରାଯାଇଛି, ମନୋରଞ୍ଜନ ପାଇଁ କରାଯାଇଛି। ତ ଏଇ ଭିଡ଼ିଓଟି ବୟସ୍କଙ୍କ ପାଇଁ ନୁହଁ, ଏ ଭିଡ଼ିଓଟି କେବଳ ଟୋକାଲିଆଙ୍କ ପାଇଁ। ତ ଟୋକାଲିଆ ଭିଡ଼ିଓଟିକୁ ଦେଖନ୍ତୁ, ମନୋରଞ୍ଜନ ହୁଅନ୍ତୁ ଏବଂ ଏହା କ୍ଲିନଲି 18+।
ଗୋଟା ଶଳା ତୁ ଧନ୍ଦା ଲଗେଇଛୁ ଆ ଅନେଇଲୁ, ଆଜି ତୁ ଘରେ ରହିବୁ ନହେଲେ ମୁଁ ଘରେ ରହିବି। ଆଉ ଗୋଟା ପହରସନ ଚଲେଇଛୁ ଶଳା। ଗାଁ ଲୋକଙ୍କର ଯୋଉ ଭଳିଆ କଥା, ମତେ ଲାଗୁଛି ମୋ କାନ ଗିରି ଫାଟୁନି, ମୋ କାନ ଭିତରେ କିଏ ଗୋଟେ ଭାଙ୍ଗ ପକେଇ ଦେଇକି। ଆଲୋ ମୋ ରିବନ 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 ଫିତା ଶଳା, ଯଦି ଆଜି ତୋ ଫିତା ନ ଛଡେଇ ଯାଇଛି, ତୁ ମୋ ନାଁରେ ଗୋଟେ କୁକୁର ପଶିବୁ। ଆଲୋ ହେ, ଆଲୋ ଏ ବାରଜାତିଆ ଯାତ୍ରା ପଟି ମାଇକିନା, ଆଲୋ ଘର ଭିତରେ କଣ ତୁ? ବାହାରକୁ ଆ, ଆଲୋ ବାହାରକୁ ଆଉଛୁ ନା ନାଇଁ?
କଣ ହେଲା?
ବାह, ବ୍ୟୁଟିଫୁଲ, ଗର ଗର ଗର୍ଜସ୍।
କଣ ହେଲା? କାହିଁ ଚିଲଉଥିଲ?
ନା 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 ନା, କଣ ହବ, ମୋର କିଛି ହେଇନି। ମୋର ଟିକେ ଭିତରୁ ହୁକୁରୁ ଉଠୁଛି ତ, ସେଇ ଯୋଗୁରୁ ମୁଁ ହଉଛି। ବାह, ବଢିଆ ଡିଜାଇନ ତୁ ଚାଲିକି ଆଣିଲୁ ନା, ପୁରା ଏମିତି ଗୋଡକୁ ମୋଡି, ଅଣ୍ଟାକୁ ଭିଡି, ଦାନ୍ତକୁ ଅନେଇଲୁ, ତତେ ଖାଲି ଶ୍ଲୋକ, ମାନେ ଗୋଟିଏ ଶ୍ଲୋକ କହିବାକୁ ଇଚ୍ଛା ହଉଛି।
କଣ?
ତୁ ହଉଛୁ ଶଳା ଆମ ଗାଁର ଗୋଟେ ଶ୍ରେଷ୍ଠ ରତନ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆଲୋ ଲୋ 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 ଲୋ, ଲାଗି ଯାଉଥିବ ନା, ମତେ କେମିତି ତୁ କହିବୁନୁ? ମୁଁ ତ ତୋ ଘଇତା, ମୋ ବେକରେ ପକେଇକି ଭିଡି ଦବୁ ତୁ ପଇତା। ଶଳା ତତେ ଟିକେ ଖରାପ ଲାଗୁନି, ମତେ କହୁଛୁ ମୁହଁ ସମ୍ଭାଳି କଥାବାର୍ତ୍ତା କର? ଆଁ ଆଲୋ, ମୋ ମୁହଁଟାକୁ ସିନା ସମ୍ଭାଳି ଦବୁ, ଗାଁ ଲୋକଙ୍କ ମୁହଁକୁ ସମ୍ଭାଳିବ କିଏ? ଆଁ ଶଳା କାହାକୁ କହିବି ଏଇଠି କଣ ନାହିଁ ଆମର, ତୁ ଜାଣିବା କଥା। ଆଲୋ ଆମର ବାଟି ବାଟି ସମ୍ପତ୍ତି ପଡିଛି। ମୁଁ ଭାବିଲି ମୋ ସ୍ତ୍ରୀଟା ଟିକେ ଭଲ ସୁରକ୍ଷିତ ରହିବ, 8-10 ଗୁଣ୍ଠ ହବ ଜମି ବିକି ଦେଇକି ଗୋଟେ ତାଜମହଲ ଭଳିଆ ଘର କଲି। ଭାବିଲି ମୁଁ ମମତାଜ ଆଉ ତତେ ଶାହଜାହାନ କରିକି ରଖିବି। ଆଉ କଣ ତୁ ଶଳା ମୁଁ ବିକିନି ପିନ୍ଧିକି ନାଚିଲେ ତୁ ଖୁସି ହବୁ?
ଏଇ, ମୁଁ ତମକୁ କହିଥିଲି ତାଜମହଲ ପରି ଘର କରିବାକୁ?
ଆଲୋ ତୁ କାଇଁ କହିବୁ, ତୋ ବାପା କହିଥିଲା। କହିଲା ବାପା ହୋ, ଆମକୁ ଗୋଟେ ସୁନ୍ଦରିଆ ଘର ଆଉ ଗୋଟେ ସୁନ୍ଦରିଆ ବର। ଅନେଇଲୁ, ତୋ ଭଉଣୀ ଯୋଉ ମୋ ଶାଳୀ ମତେ କହିଲା, ହେଇ ଦିଦି ଭାରି ବଣିଆ, ତାକୁ ଯାହା କରିବା କଥା। ଦିନ ତିନିଟା ଦିନ ତିନା ଦିନ ତିନିଟା ଦିନ ତିନା। ଶଳାକୁ ଅନେଇଲୁ, କନେ ହୁମସର ପିଟିକି ମାରିଦେବି। ଶଳା ଗୋଟେ ଚାଳ ଘରେ ପଶିକି ବାଳ ଧନ୍ଦା ଲଗେଇଛୁ ଏଠି।
ଏଇ ଏଇ ଏଇ, କଣ କହିବାକୁ ଚାହୁଁଛ?
ନା ନା, ମୁଁ ମୁଁ କିଛି କହୁନି, ମୋର କାଇଁ ପିତ୍ତ ଚଢିବ?
ତମର କଣ ପିତ୍ତ ଚଢିଛି?
ପିତ୍ତ ତ ଗାଁ ଲୋକଙ୍କର ଚଢିଛି, ଲୋକ ତ ମତେ କହୁଛନ୍ତି। ଏଇ ଅନେଇଲୁ, ଏ ଯୋଉ ଦିନା କପିଟା 10 ଦିନ ହବ ମରିଛି, ତାର ପରେ ଆଜି 11। ତା ପୁଅ ପୁରା ଛାତିରେ ଏମିତି ହାତ ବାଡେଇ କହୁଛି ଆମର କିଛି ଦରକାର ନାହିଁ, କେବଳ ଭାତ ଦେଇଦେଲେ ଲୋକ ଖାଇଦେବେ। ଯେତେବେଳେ ତା ଦାଦି ପୁଅ ପଚାରିଲା, କାହିଁକି ନନା ଭାତ କଣ ଦବ ଖାଲି? ସିଏ କହୁଛି କଣ ଦରକାର କି, କେବଳ 70 ବାଇ 70 ଗୋଟେ ଏଲଇଡି ଦରକାର, ସେଥିରେ ଖାଲି ସଦାୟର ଭାଉଜର ଗୋଟେ ଭିଡିଓ ଲଗେଇଦବ। ଗଲା ଲୋକ ତ ଲେଗ ପିସ୍ ଦେଖିକି ପୁରା ଭାତରାକ ଦାମ ଦାମ କରିକି ଭେଟି ଚାଲିବେ। ଆଉ ତ ଲେଗ ପିସ୍ ଏତେ ଭଲ ଲାଗୁଛି, ଅନେଇଲୁ ମାଇକିନା ତ ଗୋଟିକି ଇଏ କଟା ବ୍ଲାଉଜ କଣ? ନା ନା, ଇଏ କଟା ବ୍ଲାଉଜ କଣ? ଆକୁ କୋଉ କାରିଗର ବନେଇଛି? କୋଉ କାରିଗର ବନେଇଛି କହିଲୁ? ହେଲା ଆମେ ତ ଆମ ଅମଳରୁ ଦେଖିଛୁ, ବ୍ଲାଉଜ ଯିଏ ପିନ୍ଧିବା କଥା ଏତିକି ପିନ୍ଧନ୍ତି, ନହେଲେ ଯାହାର ଅଧିକ ଘୋରିବାର ଥିବ ସିଏ ଏତିକି ପିନ୍ଧନ୍ତି। ଇଏ କଟା ବ୍ଲାଉଜ କଣ? ୟାକୁ କୋଉ ଶଳା କାରିଗର ବନେଇଛି କହିବୁ ନା କୋଡି ବେଣ୍ଟରେ ପଛୁଆ ପକେଇଦେବି। କହ ଜଲ୍ଦି, ଆକୁ କୋଉ ଇଏ ବନେଇଛି କହ।
ତମେ ଜାଣିନ ବୋଧେ, that's fashion.
Fashion ନା ଶଳା, ତମ ଭଳିଆ କେଇଟା ସ୍ତ୍ରୀ ଲୋକଙ୍କର ଏମିତି ବିକିନି ପିନ୍ଧିକି ନାଚିବା ଗୋଟେ ଇନଫେକ୍ସନ। କହ, କହିଦଉଛି, ଏ କଟା ବ୍ଲାଉଜ କୋଉ କାରିଗର ବନେଇଛି? ଆଲୋ କହିବୁ ନା ଶଳା, ଏଇଥିରେ କାଇଁ ଫାଉଡା ମେଣ୍ଟର ଗୋଟେ ମୁହଁକୁ ଦେବି।
ସେ ଖାନଚାଚା ବନେଇଛନ୍ତି।
କୋଉ ଖାନଚାଚା?
ସେ ଯୋଉ ସଲେଇ ସାହିର ଖାନଚାଚା, ସିଏ ବନେଇଛନ୍ତି।
ও বুরকা পরা সেমড়ি তোমার বাড়ি কনে গো? ও প্যান্ট পরা মেয়ে তোমার বাড়ি কনে গো? ও বুরকা পরা মেয়ে তোমার বাড়ি কনে গো? ও প্যান্ট পরা মেয়ে তোমার বাড়ি কনে গো? বাড়ি কনে গো মেয়ে, বাড়ি কনে গো? ও তোমার বাড়ি কনে গো? High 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 high. ও বুরকা পরা সেমড়ি তোমার বাড়ি কনে গো? ও প্যান্ট পরা মেয়ে তোমার বাড়ি কনে গো?
ଏଇଟା ଦେଖିଦିଅ ତତେ। ଏଇ।
ଏଇଟା ଠିକ ଠାକ ସିଲେଇ କରିକି ରଖିବ। କାମଟା ଚାଟାପାଟ କର, ଖାଲି ଗାଣ୍ଡି ମସ୍ତାନି।
ଆରେ, ସେ ଯୋଉ ସଙ୍ଗୀତ ମହାବିଦ୍ୟାଳୟ ସ୍କୁଲରେ ଯୋଉ ଥିଲା କପଡ଼ା, ସେ ସବୁ ହେଇଯାଇଛି ନା?
ହେଇଯାଇଛି, ହେଇଯାଇଛି।
ସବୁ ସରିଯାଇଛି? ତାଙ୍କର ଆଉ କେତେ ପିସ୍ ଖଣ୍ଡେ ଥିଲା?
ଆଉ 2 ପିସ୍ ବାକି।
2 ପିସ୍ ସାରି ଦଉନା, ଡେରି କାହିଁ କରୁଛି? ମୁଁ କିଛି ବୁଝିପାରୁନି। ଆରେ, ତାଙ୍କୁ ଜିନିଷଟା, ତାଙ୍କ ସାମାନଟା ଆମେ ତାଙ୍କୁ ଦେଇଦେଲେ ସେ ଆମକୁ ପଇସା ରିସିଭ୍ କରେଇବେ। ଆଉ ତମେ କରୁନ, ସେ କଥା ବାର ବାର କହୁଛନ୍ତି, ମତେ ଭାରି ପରିଶାନ ଲାଗୁଛି। କାମ ଗୁଡାକ ତମେ କାହିଁକି ଡେରି କରୁଛ? ଆମ ଯୋଉ ଜିନିଷ ରହିଲା, ଆମେ ତାକୁ ବାର ବାର କରି କରିଦେଲେ କାମ ସରିଯିବ। ଆଉ ଗୋଟେ
ନାଇଁ ନାଇଁ, ତମେ କାମଟାକୁ ଭଲରେ କର। ଖାଲି ବସ୍ତାନି ନେଇକି ଆଉଛ, ମସ୍ତାନି କରିକି ଯାଉଛ। କାମରେ କାମ ଆଉ ତମ ମନ ନାହିଁ।
ଆରେ, ସେ ଯୋଉ ମୂଷା ଚାଚା ଦେଇଥିଲା ଯେ ବରମୁଣ୍ଡା ପ୍ୟାଣ୍ଟ, ସେଟା ହେଲା ନା?
ହେଇନି, ହେଇନି।
କଣ ଚାଲିଛି ସାଲା? 8 ଦିନ ହେଲାଣି, ସେଟା ହେଲାନି। ବରମୁଣ୍ଡା ପ୍ୟାଣ୍ଟ ଗୋଟେ ତମେ ସିଲେଇ କରିପାରୁନ। କୌଣସି ଜିନିଷ ସାଲା ସିଧା ନାହିଁ, ବାଲ କାମ କରିବି।
କଥାଟା ବୁଝୁନ। ମୁଁ ସେଇଦିନୁ ତମକୁ କହୁଛି କାମଟା ସାରିଦିଅ। ତମେ କାଟୁଛ, ଏଠି ଫାଟି ଯାଉଛି, ସେ ସିଲେଇ କରୁଛି, ସେଠି ଖୋଲି ଯାଉଛି।
ଆରେ, ମୋ କହିବା କଥା, ଯଦି କାମଟା କରୁଛ ପୁରା କରିଦିଅ, ଅଧା କରୁଛ ଜିନିଷ ହଉନାହିଁ। ପୁରା କଲେ ପୁରେଇକି ହେଇଯିବ। ଧନ୍ଦା ଚଲେଇଛନ୍ତି।
ବିରକ୍ତ କାହିଁକି ହବ? ଠିକ ଜାଗାରେ କାଟିକିରି ମାନେ ତମେ ରଖିବ, ଆଉ କଣ, ସିଏ ପଛରେ ଖାଲି ସିଲେଇ କରିଦବ, ବୁଝିଲ ଚାଚା?
ଆଁ?
ଏଇ କଥା ଥିଲା ଟିକେ।
କଣ କଥା ଥିଲା?
କଥା କଣ କି, ଟିକେ ଘରକୁ ଯାଇଥାନ୍ତି, ଖାଲି କାମଟା ସାରିକି ପଳେଇ ଆସିଥାନ୍ତି।
କାମ ଥିଲା, ଘରକୁ ଯାଇଥାନ୍ତୁ। ଆରେ, କାମ ଗୁଡାକ ଅଧା ପଡିଛି। ତୋତେ ଯୋଉ ଚାରିଟା ଆଜି ଦିଆ ହେଇଥିଲା, ତୁ କରିଛୁ?
ନାଇଁ, ସେଟା ତିନି ଖଣ୍ଡେ କରିଛି, ଆଉ ଖଣ୍ଡେ ଖାଲି ବାକି ଅଛି।
ତିନି ଖଣ୍ଡେ ସାରିଛି ତ? ହଁ, ହଉ, ଠିକ ଅଛି। କାମ ଗୁଡାକ ସରୁନାହିଁ। ଦେଖ ତ, ଆମେ ଯଦି ତାଙ୍କ ଗାଣ୍ଡିକି ଗାଣ୍ଡି କାମ ଲଗେଇକି ତାଙ୍କ କାମ ତାଙ୍କୁ ପେଲି ଦେଲେ, ସେ ପଇସା ଆମ ଗାଣ୍ଡିକି ପେଲି ଦେବେ, ବୁଝିପାରୁଛ ତ? ସିଏ ମୋ ଉପରେ ନଦିଲେ ମୁଁ ତମ ଗାଣ୍ଡିରେ ନଦେବି, ବୁଝିପାରୁଛ ତ? ନଉଛ ଦଉନ ନା ଆଉଟପୁଟ, ବୁଝିପାରୁଛ?
ଚାଚା, ମୁଁ ସକାଳେ ପଳେଇ ଆସିବି।
ହଁ, ହଉ, ଠିକ ଅଛି, ଯା।
ଯଦି କାଲି ଟାଇମରେ ପଳେଇ ଆସିବି।
ହଁ, ଠିକ ଅଛି। ଆରେ, କାଲି ଚଞ୍ଚଳ ଆସିବୁ।
ହଁ, ପଳେଇ ଆସିବି।
The next day.
କାଲି ପାଇଁ ପ୍ରବଳ କାମ ଆଇଲାନି, ମୋ କଥା ବୁଝିପାରୁଛ? ଏଇ ମାସ ଭିତରେ ଆମକୁ ସବୁ କାମ ସାରିବାକୁ ପଡ଼ିବ। ଆଲାମ କରରେ, କାମ ଗୁଡାକ ଜଲ୍ଦି ଜଲ୍ଦି କରିଦେଲେ ହବ। ଇ ସାଲା ବି କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଆସିବାକୁ ମୁଁ କିଛି ବୁଝିପାରୁନି। କାମ ଗୁଡାକ କରିଦେଲେ ସିନା ଜଲ୍ଦି ଜଲ୍ଦି ଆମେ ଦେଇଦେଲେ କାମ ଜିନିଷ ସବୁ ଅସୁବିଧା ହେଇଯିବ। ଆଁ? ଅସୁବିଧାକୁ ସୁବିଧା। ଏ ଦାଦା, ଆରେ ତୋତେ ବା କହିଥିଲି ଟିକେ ଜଲ୍ଦି ଆସିବା ପାଇଁ, ତୋର ଏତେ ଲେଟ୍ କଣ ହେଲା?
ନାଇଁ, ସେ ଚାଚା, କଥାଟା କଣ କି, ଘରେ ଟିକେ ଜରୁରୀ କାମ ପଡ଼ିଗଲା ତ, ମାନେ ମୁଁ ନହେଲେ କିଛି ହବନି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ନାଇଁ, ଘର କାମଟା ଆଗ, ଘର କାମଟା ଆଗ। ନାଇଁ, ଘର କାମଟା ସରିଗଲା ତ? କାମ ଛିଣ୍ଡେଇ ଦେଇଛୁ ତ? ହଉ, ଚଲିବ, ଠିକ ଅଛି। ନାଇଁ, ସେ କଥା କଣ କହିଲୁ ବାପା, ଜଲ୍ଦି ଟିକେ କାମ କରିଦେଲେ ସବୁ ଜିନିଷ ହେଇଯାନ୍ତା। କାହିଁକି କହିଲୁ, କାମଟା ନ କଲା ଖୁଣୁ ବହୁତ କାମ ରହିଯାଉଛି, ମୁଁ ପରିଶାନ ହେଇଯାଉଛି, ଲୋକ ଗୁଡ଼ା ଫୋନ କରିକି ମା ଭଉଣୀ ଏକାଠି କରିଦେଉଛନ୍ତି, ବୁଝିପାରୁଛୁ ତ? ତୁ ଟିକେ କରିଦେ। ତୁ କାଲି କିନ୍ତୁ ଟିକେ ବେଲା ବେଲି ପଳେଇ ଆସିବୁ, ମୋ ଭାଇଟା ପରା, ତୁ ଟିକେ ଜଲ୍ଦି ପଳେଇ ଆସିବୁ। ଠିକ ଅଛି। ସେ ଯୋଉ ତିନିଟା ଅଛି, ତାକୁ ଟିକେ କାମ ଜଲ୍ଦି ସାରିଦେଲୁ, ତାକୁ ଦେଇଦେବା।
The next day.
ହଁ ସାର୍, ଦେଇଦେବି ସାର୍, ଡେଲିଭରି ଦେଇଦେବି, ଏଇ 2-4 ଦିନ ଭିତରେ ଦେଇଦେବି। ହଁ, ମୁଁ ଦେଇଦେବି ସାର୍, ଦେଇଦେବି। ଆଚ୍ଛା ସାର୍, କାଲି ଭିତରେ ଦେଇଦେବି ସାର୍, ରଖୁଛି ସାର୍।
ନା ତା ତେଟେ ତା ତେଟେ ତା ତା ଧିନା ତେଟେ ତା ତେଟେ ତା ତେଟେ ତା ତା ଧିନା ତେଟେ।
ଆଚ୍ଛା, ତୁ ଆଜି କୁଆଡ଼େ ଯାଇଥିଲୁ?
ନାଇଁ ଚାଚା, ସେ କଥାଟା କଣ କି, ଆବ୍ବାଜାନଙ୍କ ଦେହଟା ଟିକେ ଖରାପ, ତାଙ୍କୁ ମେଡିକାଲ ନେଇକି ଯାଇଥିଲି ଆଉ।
ଓହୋ, ଆବୁଜାନଙ୍କ ଦେହ ଖରାପ ହେଇଯାଇଥିଲା। ଆବୁଜାନଙ୍କ ଦେହ ଖରାପ ମାନେ, ନାଇଁ, ଆବୁଜାନଙ୍କ ଦେହ ଖରାପ ମାନେ ତୁ କାମ କରିଦେବା ଠିକ, କିନ୍ତୁ କଥାଟା ବୁଝୁନୁ ରେ ବାପା। ଦେଖୁଛୁ ଟିକେ ଲୋକ ଗୁଡ଼ାକ ଫୋନ କରି କୋଉ ଭଳିଆ ମାନେ ମା ଭଉଣୀ ଉଡ଼େଇ ଦେଉଛନ୍ତି ରେ, ଭାରି ପରିଶାନ କରୁଛନ୍ତି। ତାଙ୍କ ଜିନିଷ ହେଇଛି, ପଇସା ଦେଇଛନ୍ତି, କାମ କରିକି ନଦେଲେ କେମିତି ହବ? ଆମକୁ ତ ଜିନିଷ କରିବାକୁ ପଡ଼ିବ ନା। ତୁ ଟିକେ ଜଲ୍ଦି ଆଜି ଯେତିକି ଯାହା ଅଛି କାମ, କାଲି ଟିକେ ତୋ ଗୋଡ଼ ତଲେ ପଡ଼ୁଛି ମୋ ଧନଟା, ଟିକେ ତୋ ଗୋଡ଼ ତଲେ ପଡ଼ୁଛି, ଜଲ୍ଦି ଆସିକି ବେଲା ବେଲି ଆସିକି କାମଟା କରିଦେବି।
ନାଇଁ, କାଲି ମୁଁ 10 ମିନିଟ୍ ପଛରୁ ପଳେଇ ଆସିବି।
ହଁ, ଠିକ ଅଛି, ଠିକ ଅଛି, ଟିକେ କରିଦେ, କରିଦେ। କାହାକୁ କଣ କହିବ, ପୁଣି ଫୋନ କରିକି ସେ ଲୋକକୁ ମନା କରିବାକୁ ପଡ଼ିବ। ଆଜ୍ଞା।
The next day.
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ଆରେ କାଚା କାଚା, ଛୋଟା ଛୋଟା ଲିମ୍ବୁଡ଼ା ଲାୟା ଦୋ, ଆରେ ଲାୟା ଦୋ, ଲାୟା ଦୋ, ଲାୟା ଦୋ।
କଣ ଚାଲିଛି କିଛି? ସେ ଆସୁ, ତା ସାଙ୍ଗରେ ଆଜି କଥା। ଏପର୍ଯ୍ୟନ୍ତ ହେଲାନି ସେ ଆସିବ। ଠିକ, ଏଇଠି ଟିକେ ଏପଟକୁ, ଆଉ ଟିକେ ପଛକୁ, ଆଉ ଟିକେ ସାଇଡ଼କୁ। ନାଇଁ, ଫ୍ରେମଟା ସୁନ୍ଦର ହେବା ଦରକାର ନା, ଲାଇଟିଂ ସର୍ଟ ହଉଛି। ହଁ, ଆଚ୍ଛା ବାବୁ, ଟାଇମ୍ ଏଇକା କେଇଟା ହେଇଛି?
12ଟା।
12। ତମର ଡ୍ୟୁଟି ଆସିବା ଟାଇମ୍ କେତେବେଳେ?
8ଟା।
8ଟା। ଆଚ୍ଛା, 12ଟାରେ ଆଇଛ, ତାମାନେ କେତେ ଘଣ୍ଟା ଲେଟ୍ରେ ଆଇଛ? 4 ଘଣ୍ଟା। ଏଇଟା କଣ?
ଏଇଟା ଟେଲର ଦୋକାନ ଆମର ନା ମାମୁଁ ଘର? ତମ ମନ ଇଚ୍ଛା ଯେତେବେଳେ ପାଇବେ ସେତେବେଳେ।
ନାଇଁ ସେ
ଏ ବନ୍ଦ କର! ସାଲା ପଇସା ନଉଛୁ କାମ କରିବା ପାଇଁ, କାମ କର ତ। ଧୁମ ତାଲକିରି ପଡିଛି, ଲୋକ ଗୁଡାକ ଓ ହା କରି ମତେ କଥାବାର୍ତ୍ତା କରୁଛନ୍ତି। ହଁ, ଯିଏ ପାଉଛି ଯିଏ ମା ଭଉଣୀ ଏକାଠି କରିଦଉଛନ୍ତି, ପରିଶାନ କରିଦଉଛନ୍ତି।
ଯେତେବେଳେ ଇଚ୍ଛା ଖାଲି ମୋରି ପୁରା ଚଢିଯିବ, ମତେ ଧରିକି ରାତିରେ ଗାଡିଯିବ। କଣ ମାସିକିଆ ସବସ୍କ୍ରିପସନ ନେଇଛ କଣ ମତେ ଶୋଧିବା ପାଇଁ? ଶୁଣ ଶୁଣ, ମୁଁ ତମ ପାଖରୁ ଟଙ୍କା ନଉଛି ମାଥା ଖଟେଇକି କାମ କରିବା ପାଇଁ, ଦେଖେଇକି ସୁଖ ଦେବା ପାଇଁ ନୁହେଁ, ବୁଝିଲ? କାରଣ ଯେତେବେଳେ ଇଚ୍ଛା ମତେ ଖାଲି ଶୋଧୁଛ। ଆଚ୍ଛା, ମୁଁ 12ଟା ବେଳେ ଆସିଛି, ସେଇଟା ଖାଲି ଦେଖା ହେଇଯାଉଛି। ଆଚ୍ଛା, ମାମୁଁ ଯୋଉ ଆସିକି ପହଞ୍ଚୁଛନ୍ତି 12ଟା 1, ସେଇଟା ଆଉ ଦେଖା ହଉନି ନା?
ଓହୋ, ମାନେ କଥା ଯାଇ ତାହେଲେ ମାମୁଠି, ମାନେ ତୋ କହିବା କଥା ମାମୁଁ ଲେଟ୍ କରିକି ଆଉଛି ମାନେ ତୁ ବି ଲେଟ୍ କରିକି ଅଛି, ଏଇଆ ତ, ଏଇ କଥା ତ। ଆଚ୍ଛା ବାପା, ମତେ ଗୋଟେ କଥା କହ ତ, ମାମୁଁ ତା ଭଉଣୀକୁ ଦେଇଛି, ସେ ଗୋଟାଏ ବେଲେ ଆଉଛି, ତୁ ତ ଭଉଣୀକୁ ଦଉନୁ, 5ଟା ବେଲେ ଆସିବୁ।
ଏବେ କ 8ଟା ବେଳେ ଆସିବୁ ନା ଭଉଣୀ କି ଦବୁ?
7ଟାରେ ଆସିବି।
ହଁ, ସାଲା ଏତେ ବେଳେ ବାଟକୁ ଆସିଲା।
ଚୋରି ହଉ ଏରେ ଆଲାମ, ତୋର କୁଆଡେ ବାହାଘର ନାଗିଛି? ଆ କଣ କହୁଛୁ ବା? ଗଲା ହେଲା ଆଉ। ଆରେ ନାଇଁ,
ସାନ୍ଟା ମାମାର ବଡଟା ବେଟି ପାନି ହାତୀ ପରା ମୋଟି। ଜୟପୁରୀ ଆନି ମାମାର ବେଟି ପାନି ହାତୀ ପରା ମୋଟି। ସବୁଦିନେ ଯାଇ ଚକତେ ରେସି ବାଟନି ପୁଟର ଘାଟି। ସବୁଦିନେ ଯାଇ ଚକତେ ରେସି ବାଟନି ପୁଟର ଘାଟି।
ପର୍ବପର୍ବାଣୀ ଟାଇମ୍ ନା, ଏତିକି ପଇସା ଭିଡି ଦେବା ପୁରା ମୁଣ୍ଡ ଖରାପ ନା କଣ ଆଲାମ?
ଆବେ, ଡ୍ରେସ କିଏ କରିଥିଲା? ଡ୍ରେସ କିଏ କରିଥିଲା?
ଆଜ୍ଞା, କଣ ହେଇଛି ବାବୁ?
ଏ ଡ୍ରେସଟା କିଏ କରିଥିଲା ମତେ ଆଗ କୁହ।
ଆଜ୍ଞା, ଆମ ଭିତରୁ ତ କିଏ ଗୋଟେ କରିଥିବ। କାଇଁ
ଆବେ, ତମ ଭିତରୁ କିଏ କରିଛି କହ।
ବାବୁ, ଆଜ୍ଞା ଟିକେ ଶୁଣନ୍ତୁ, ଆମରି ଭିତରୁ କିଏ ଗୋଟେ କରିଥିବ, ଅସୁବିଧା କଣ ହେଇଛି କହୁନାହାନ୍ତି?
ଅସୁବିଧା?
ଆଜ୍ଞା,
ଏ ଡ୍ରେସ କିଏ ତମ ଭିତରୁ କରିଛି ଆଗ କୁହ, ତାପରେ ମୁଁ କହିବି।
କିଏ ତ ଗୋଟେ ଆଜ୍ଞା
ଆବେ, ତତେ ପଚାରୁଛି କିଏ କରିଛି? ଶଳା, କେତେ ଦିନ ହେଲାଣି ଡ୍ରେସ ଦେଇଥିଲି କରିବାକୁ?
ଆଜ୍ଞା
ଏ ଡ୍ରେସ କେତେ ଦିନ ହେଲା ଦେଇଥିଲି?
ଆଜ୍ଞା, 4-5 ଦିନ ହବ ଦିଆ ହେଇଛି।
ବାଳ ନା,
ପାରି ଗୋ ପାଇ।
4-5 ଦିନ, ମାସେ ହେଲାଣି ଦେଇଛି।
ଆଜ୍ଞା,
ଶଳା ଚନ୍ଦୁଆ ଜଙ୍ଗଲ ହାତୀ ପାଇଁ ଡ୍ରେସ ହେଇଯିବ, ଶଳା ମୋ ପାଇଁ ପ୍ୟାଣ୍ଟ ସାର୍ଟ କରିନ।
ଅସୁବିଧାଟା କଣ ହେଇଛି?
ପ୍ୟାଣ୍ଟ ସାର୍ଟ ହଉନି, ଅସୁବିଧା କଣ ହଉଛି?
ପେଣ୍ଟ ସାର୍ଟ ଆପଣଙ୍କୁ ହଉନାହିଁ?
ଆଉ କଣ ଚଢି ହଉନି?
କଣ ମୁଁ କୋଷ୍ଟି କି ଆମ ଶଳା ଖାତା ଦିଅ ବେ, ଖାତା ଦିଅ, ମାଇଲାନି। ଆଜ୍ଞା, ମୁଁ ଦେଖୁଛି ସାଙ୍ଗେ ସାଙ୍ଗେ। ଆଜ୍ଞା, ଆପଣଙ୍କ ନାଁଟା କହିଲେ?
ଆଶିଷ ଚମ୍ପତି।
ଆଶିଷ ଚମ୍ପତି, ଆଶିଷ ଚମ୍ପତି, ହଁ ସାର୍ ଅଛି। ସାର୍, ଆପଣଙ୍କ ଛାତି 46, ଛାତି 46।
ହଁ।
ହଁ, ଆଚ୍ଛା, ବାହୁ 33, ହଁ, ଲମ୍ବା 35, ଲମ୍ବା 35।
ହଁ,
ସବୁ ତ ସାର୍ ଠିକ ଅଛି, ପୁଣି ହଉନି କଣ?
ମାପ ତ ତମେ ନେଇଥିଲ, ମୁଁ କଣ କରିବି? ସାର୍ଟ ହଉଛି, ପ୍ୟାଣ୍ଟଟା ହଉନି।
ପ୍ୟାଣ୍ଟ ହଉନି? ଏବେ ପ୍ୟାଣ୍ଟ ହଉନି, ଖାତା ଦିଅ ଏବେ ଚାଲ। ପ୍ୟାଣ୍ଟ ହଉନି।
ତା କଳା କଲର ପ୍ୟାଣ୍ଟ ଦେଇଥିବ।
Sir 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 sir, ଦେଖୁଛି। ଆଶିଷ ଚମ୍ପତି, ଆଶିଷ ଚମ୍ପତି, ହଁ ସାର୍, ପ୍ୟାଣ୍ଟ ମିଳିଲା। ଆଚ୍ଛା ସାର୍, ଆପଣଙ୍କର ଅଣ୍ଟା ହଉଛି 48।
ନା ନା, ଅଣ୍ଟା 52 ଦେଖ, ଦେଖିକି ଦେଖ ଆଗ।
ସାର୍ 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 ସାର୍, ମୁଁ ଆଶିଷ ବେହେରା ଦେଖି ଦେଇଥିଲି, ଚମ୍ପତି ଏଇଠି। ହଁ ଆଜ୍ଞା, ଅଣ୍ଟା ହଉଛି ଆପଣଙ୍କର 52,
ହଁ
ଜଙ୍ଘ 33,
ହଁ ହଁ
ଗୋଇଠି ପାଖ 43।
ହଁ, ହେଇଥିବ ଆଉ। ହଁ,
ହଁ, ସବୁ ଜିନିଷ ତ ଠିକ ଅଛି, ପୁଣି ଅସୁବିଧା କୋଉଠି ଦେଇଲା?
ଆରେ ବାବୁ, ପ୍ୟାଣ୍ଟଟା ଅଣ୍ଟାକୁ ହଉଛି, ଆଣ୍ଠୁଟୁ ଉପରକୁ ଉଠୁନି।
ସାନ୍ଟା ମାମାର ବଡଟା ବେଟି ପାନି ହାତୀ ପରା ମୋଟି।
ଓହୋ, ତାହେଲେ ଆପଣଙ୍କର ଆଣ୍ଠୁଠୁ ଉପରକୁ ପ୍ୟାଣ୍ଟ ଉଠୁନି, ସେଇଠି ରହିଯାଉଛି।
ହଁ, ସେଇଠି ତ ରହୁଛି ଆଉ।
ହଁ, ନାଇଁ ସାର୍, ବୁଝିଗଲି ଆପଣଙ୍କର ଅସୁବିଧା କୋଉଠି ରହୁଛି, ମୁଁ ବୁଝିଗଲାଣି। ନାଇଁ ସାର୍, ସେ ଗୋଟେ କଥା କହିଥାନ୍ତି, ଯଦି ଖରାପ ନ ଭାବିବି କହିବି।
କହୁନ କହୁନ।
ନାଇଁ, ସେ କଥା କ'ଣ କହିଲେ ସାର୍, ବୟସ ଅନୁସାରେ ଲୋକଙ୍କର ଚୁଟି ବଢ଼େ, ବୟସ ଅନୁସାରେ ଲୋକଙ୍କର ଓଜନ ବଢ଼େ, ବୟସ ଅନୁସାରେ ଲୋକଙ୍କର ଦାଢ଼ି ବଢ଼େ, ବୟସ ଅନୁସାରେ ଲୋକଙ୍କର ପେଟ ବଢ଼େ।
କଣ? ହଁ,
ଆପଣଙ୍କର ବୟସ ଅନୁସାରେ ଟିକେ ଗାଣ୍ଡିଟା ବଢ଼ିଯାଇଛି, ବୁଝିପାରିଲେ ନା? ତ ସେ କଥାଟା ହଉଛି କ'ଣ, ଆପଣ ଟିକେ ଗାଣ୍ଡି ଦେଖାନ୍ତୁ, ମୁଁ ମାରିଦେବି।
କଣ ଭାଷା କହୁଛୁ?
ସାର୍, ଭାଷା କାହିଁ କହିବି? ମୁଁ କହୁଛି ଆପଣ ଟିକେ ଗାଣ୍ଡି ଦେଖାନ୍ତୁ, ମୁଁ ମାରିଦେବି।
ମତେ ଶଳା ଗାଣ୍ଡି
ସାର୍ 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 ସାର୍, କଣ ରେ ସାର୍, ଲୋକଟା ବୁଝିପାରୁନି, ତାକୁ କେମିତି ବୁଝେଇବି? ସାର୍ ସାର୍ ସାର୍, ଟିକେ ସାର୍, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଅସୁବିଧା କୋଉଠି ରହିଛି?
ଗାଣ୍ଡିରେ।
ମୁଁ କ'ଣ କରିବି?
ମାରିବ।
ଇଜିକାଲ ଟୁ ମୁଁ ତ ସେଇଆ କହୁଛି, ଆପଣ ଗାଣ୍ଡିଟା ଦେଖାନ୍ତୁ, ମୁଁ ଟିକେ କପଡ଼ା ଲଗେଇକି ମାରିଦେବି। ସାର୍, ସାର୍, ଖରାପ ଭାବନ୍ତୁନି, କପଡ଼ାଟା ଲଗେଇକି ମାରିଦେଲେ ଆପଣଙ୍କ ପେଣ୍ଟ ଉଠିଯିବ।
ଜଲ୍ଦି କର, ଜଲ୍ଦି କର।
ସାର୍, ଭିତରକୁ ଆସନ୍ତୁ ସାର୍, ଭିତରକୁ ଆସନ୍ତୁ। 25, 25, ନାଇଁ, 25, 26, 27, 28। ଏଠି ଆମର ଯୋଉ ସେ ଯୋଉ DPS କାମ ଥିଲା, ସେଟା ସରିଲା କି? ସରିଯାଇଛି। ପାଟି କାହିଁ ଖରାପ କରୁଛ କହିଲ? କଥା କଥାରେ ମୁଁ ପରିଶାନ ହଉଛି, ତମକୁ ଭଲ ଲାଗୁଛି? ଆରେ ଆମେ ଦେଇଦେଲେ, ଆମକୁ ପଇସା ଦେଇଦେବେ, ଆମେ କାମ ଛିଣ୍ଡେଇ ଦେବା। କାହିଁକି ଆମ ଜିନିଷ ଗୁଡ଼ା ରଖିକି?
ଟିକେ
ଏରି ଏରି ମ୍ୟାଡ଼ାମ, କୁହନ୍ତୁ।
ମୋର ଟିକେ ବ୍ଲାଉଜ ଆଉ ସାୟା ଶାଢୀ ଏମ୍ବ୍ରଏଡିଂ କାମ ହବାର ଥିଲା, ଟିକେ କରିଦେବେ?
ଆରେ କି କଥା ମ୍ୟାଡ଼ାମ, ଆମେ ତ କରିବା ପାଇଁ ବଇଛୁ, ଆପଣଙ୍କର କରିବୁନି କଣ ପାଇଁ? ବୁଝିପାରୁଛନ୍ତି ତ, କରିବା ପାଇଁ ବଇଛୁ। କହୁନାହାନ୍ତି କଣ କରିବା?
ଆଚ୍ଛା, ସେ କଥା କଣ କି, ମୋର ଟିକେ ଏବେ ନୂଆ ବାହାଘର ହେଇଛି ତ, ଅଷ୍ଟମଙ୍ଗୁଳିରେ ମୁଁ ଟିକେ ବାପ ଘରକୁ ବୁଲିବାକୁ ଆସିଥିଲି, ତ ମୋର ଟିକେ ସିଲେଇ କରିଦେବେ, ମୁଁ ମୋ ଶାଶୁ ଘରକୁ ଫେରି ଯାଆନ୍ତି।
ନୂଆ ବାହାଘର ହେଇଛି?
ହଁ।
ନୂଆ ବାହାଘର, ଇଏ ନୂଆ ବାହାଘର, ଇଏ ମାନେ ଇଏ ନାଇଁ, ସିଏ ମ୍ୟାଡ଼ାମ, ସିଏ କଥା କଣ କି, ଆମ ଟେଲରର ଗୋଟେ ନିୟମ ଅଛି କି ଯୋଉମାନେ ସବୁ ନୂଆ ବାହାଘର ହେଇଥାନ୍ତି, ଆମେ ବର୍ଷେ ପର୍ଯ୍ୟନ୍ତ ତାଙ୍କର କିଛି କାମ କରାଉ।
ଇଏ କି କଥା କହୁନାହାନ୍ତି କଣ ପାଇଁ?
ନାଇଁ, ମାନେ କହିଲେ କରାଉନି ତ ଆଉ।
କଣ ପାଇଁ କହୁନାହାନ୍ତି?
କଣ ପାଇଁ କେମିତି କହିବ ରେ? ନାଇଁ ନାଇଁ ନାଇଁ, ସେ ମ୍ୟାଡ଼ାମ, ସେ କଥା କଣ କି ଆମେ କରାଉନି, ଏଇଟା ଗୋଟେ ନିୟମ ଅଛି ଆଉ।
କୁହନ୍ତୁ ନା କଣ ପାଇଁ?
କଣ ପାଇଁ କେମିତି କହିବି? ଯଦି କହିଦେବି ଏଇ କଥାଟା ଖରାପ ହେଇଯିବ, ମୁହଁଟାକୁ କଣ କରିକି ପଳେଇବ। ନାଇଁ ମ୍ୟାଡ଼ାମ, ଆମେ କରାଉନି ତ ଆଉ, ଆପଣ ଯାଆନ୍ତୁ।
କୁହନ୍ତୁ ନା କଣ ପାଇଁ?
ଆରେ ମ୍ୟାଡ଼ାମ, ବୁଝିବନି, କହିବାକୁ ପଡିବ ଆଉ।
ବୁଝେଇଦବା, ଆଉ କଣ କରିବ, ବୁଝେଇ ଦିଅ।
ଆଚ୍ଛା ମ୍ୟାଡ଼ାମ, ସିଏ କଥା କଣ କି, ଦେଖନ୍ତୁ, ଆପଣ ନୂଆ ବାହା ହେଇଛନ୍ତି। ଆମେ ଶୁଣିଛୁ ବାଡୁଅ ପାନି ପଇଲା ପରେ କିଛି ଲୋକଙ୍କର, ମାନେ ବାଡୁଅ ପାନି ପଇଲା ପରେ ଟିକେ ଦେହଟା ଗ୍ରୋଥ କରେ, ମାନେ ଫୁଲି ଫାଲି ଯାଆନ୍ତି ଲୋକ, ଟିକେ ମୋଟା ସୋଟା ହେଇଯାନ୍ତି। ଆଚ୍ଛା, ଆପଣ ଏଇକା ନୂଆ ବାହା ହେଇଛନ୍ତି, ଏମିତି ବୁଝେଇବି, ରହିଥା, ମୁଁ ବୁଝେଇ ଦଉଛି। ଦେଖନ୍ତୁ, ଉଦାହରଣ ଦେଇକି ବୁଝେଇ ଦଉଛି। ଆଚ୍ଛା, ମୁଁ ଏଇ ଦୋକାନଟା କରିଛି ମ୍ୟାଡ଼ାମ। ଆଚ୍ଛା, ଦୋକାନଟାକୁ କେମିତି ଡେଭଲପ କରିବି, ମୁଁ ସେ ଜିନିଷ ଚିନ୍ତା କରିବି। ତାମାନେ କଣ, ଦୋକାନଟାକୁ ମୁଁ ବଡ଼ କଲି, ବୁଝିପାରିଲେ? ଆଚ୍ଛା, ଆମେ ଗୋଟେ ଗଛଟେ ଲଗେଇଛେ, ତା ଗଛ ମୂଳେ ପାଣି ଦବା, ସାର ଦବା, ପିଡ଼ିଆ ଦବା। ତାମାନେ ଆମେ ଏଇ ଜିନିଷ କଣ ପାଇଁ କରୁଛେ? ଗଛଟାକୁ ବଡ଼ କରିବା ପାଇଁ। ତାମାନେ ଆମେ ତାକୁ ଡେଭଲପ କରୁଛେ, ମାନେ ବଡ଼ କରିବା ପାଇଁ, ବୁଝିପାରିଲେ ତ? ସେଇ ହଉଛି କଥା।
ଖାଇବା କଣ ସେତେବେଳେ ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ କଥାବାର୍ତ୍ତା କରୁଛ? ମାନେ ସିଏ କହିବା କଥାଟା କି, ଆମେ ଯେମିତି ବ୍ରଏଲର କୁକୁଡ଼ା ଗୋଟେ ଭିଟାମିନଟା ଦେଲା ପରେ ତାର ଧୀରେ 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 ଗ୍ରୋଥ ହଉଛି, ଠିକ ସେମିତି ବାହାଘର ପରେ ତମକୁ ଯୋଉ ଭିଟାମିନଟା ଦିଆଯିବ, ତମର ମାନେ ସବୁ ଯୋଉ ବଡି ପାର୍ଟ ଗୁଡାକ ଧୀରେ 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 ଧୀରେ।
ବାଜେ କଥା। ନାଇଁ ନାଇଁ ମ୍ୟାଡ଼ାମ, ସିଏ ଟିକେ
ଏ ରୁହନ୍ତୁ ମ, ଦରକାର ନାହିଁ ଆପଣଙ୍କର କରିବା। ଏଇଠି କଣ ଦୋକାନ ଅଭାବ ଅଛନ୍ତି? ଆପଣ ଏତେ କଥା କଣ କହୁଛନ୍ତି? ନ କରନ୍ତୁ, ମୁଁ ଆଉ କୋଉଠି କରିବି।
ମ୍ୟାଡ଼ାମ, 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 ଦେଖିଲେ, ମୁଁ ମନା କରୁଛି କହିବା ନାହିଁ। ମ୍ୟାଡ଼ାମ, ଆପଣ ଯାଆନ୍ତୁ ହାରି, ଆମେ କହିବୁନି। କହିଦେଲାକୁ ନାଇଁ ମୁହଁଟାକୁ କଣ କରିକି ପଳେଇଲେ। ଏଇଟା ଗୋଟେ କଥା। କଷ୍ଟମରଟା ଗୋଟେ ପଳେଇଲାରେ କଣ କରିବା? ହେଇ ନାଇଁ, କଷ୍ଟମର ଯାଉ, କିନ୍ତୁ ଇଜ୍ଜତଟା ବଞ୍ଚିକି ଥାଉ। ଯଦି ଇଜ୍ଜତଟା ଆମର ବଞ୍ଚିକି ରହିବ, ତାମାନେ କଣ, କେତେ କଷ୍ଟମର ଆସିବେ। ଇଜ୍ଜତଟା ବଞ୍ଚିକି ଥାଉ। ଜଲ୍ଦି କରୁନା, ଦୌଡୁଛନ୍ତି ପକେଇକି ମୋ ବାବା। ଏ ଶୁଣ ଶୁଣୁ, ଏ ଗୋଟେ ଲେଖ ଲେଖ ଲେଖ, ଗୋଟେ ଲେଖେ, ଅଣ୍ଟା 34, ଛାତି 36।
ଆଚ୍ଛା, ଗୋଇଠିଟା 15।
ହଁ।
ମୁଁ କହିଛି ଛାତିଟା କେତେ, 22 କରିଦେବି?
ଛାତି 22 ସାଲା କୁକୁର ପିନ୍ଧୁଛି ନା କଣ? ଆଉ ଛାତି 36, ଅଣ୍ଟା 34। ବୋକା ଚୋଦା ଭଳିଆ କଣ କେତେ ଦିନ କାମ କଲେ ଚଲା ଜାଣିବ? ମୁଁ କିଛି ବୁଝିପାରୁନି। ମାମୁଁ କଦଳୀ କହିଲେ, ମୁଁ କହୁଛି ଯା ତା କରିବ ନା ତମେ ବାବା।
ଆଚ୍ଛା ବେବି, ତମେ ତ କହୁଥିଲ ଇନଷ୍ଟାଗ୍ରାମରେ ଇଏ କୁଆଡ଼େ ବହୁତ ଭାଇରାଲ ଯାଉଛନ୍ତି। ଏଠି ତ ଏସି ବି ଗୋଟେ ନାହିଁ। ସୋ ଡିସ୍ଗଷ୍ଟିଂ।
ବ୍ୟସ୍ତ ହୁଅନି, ମୁଁ କଥା ହେଇଯାଉଛି।
ଆଚ୍ଛା, ମତେ ଗୋଟେ କଥା କହିଲ, କରିବେ ତ?
କଥା ହେଇଯାଉଛି ତମ ପାଇଁ ଏତେ କରିବି ବ୍ୟସ୍ତ। ଆଚ୍ଛା।
ଆଜ୍ଞା।
ଏଇଟା ନୁନି ଖାନ୍ ଟେଲର ଦୋକାନ?
ମନୁନି ତୁ ଖାନ।
ଓହୋ, ମୋ ନୁନି ମୁଁ ଖାଏ।
ମୋ ନୁନି ତୁ ଖାନ।
ତମ ନୁନି ତମେ ଖା।
ନା ନାଇଁ, ମୋ ନୁନି ତୁ ଖାନ।
ଓହୋ, ମୋ ନୁନି ତୁ ଖା।
ହଁ, କଣ ହେଇଛି ଆଜ୍ଞା, କଣ ହେଇଛି?
ଆପଣଙ୍କୁ ଦେଖିକି ଲାଗୁଛି ଆମେ କଣ ହେଇଛି?
ଆପଣଙ୍କୁ ଦେଖିଲା ପରେ ଲାଗୁଛି ଆପଣ ଟିକେ ପ୍ରେମ ଫେମ ଚାଲିଛି। ସ୍ୱାମୀ ସ୍ତ୍ରୀ କି?
ନାଇଁ ନାଇଁ, ସ୍ୱାମୀ ସ୍ତ୍ରୀ ହେଇନୁ ଏ ସବୁ।
ଆଉ? ନାଇଁ, ଜଣା ପଡୁଥିଲା। କାହିଁ କହିଲେ, ଆପଣ ଯୋଉ ପାଖାପାଖି ଯୋଉରେ ନଗାନଗି ହେଇକି ଲାଗିକି ଠିଆ ହେଇଛନ୍ତି, ମତେ ଲାଗିଲା ସେମିତି କୁକୁର ଦିଟା ଗାଣ୍ଠି ପଡିଛନ୍ତି। ନାଇଁ, କିଛି ଖରାପ ଭାବିବେନି, କହୁ କହୁ କହିଦେଲି। ହଁ, ଠିକ ଅଛି, କରିଦେବା। କଣ କରିବାର ଅଛି?
ଆକ୍ଚୁଆଲି କଥା କଣ କି, ଆମର ଆଗକୁ ବାହାଘର ହବାର ଅଛି।
ଆଚ୍ଛା।
ଯେହେତୁ ବାହାଘର ହବାର ଅଛି, ଆମେ ଭାବୁଛୁ ତା ପୂର୍ବରୁ କିଛି ସ୍ମୃତିକୁ ସାଇତି
ହଁ, ନାଇଁ, ମୁଁ ଆଖିଟା ଟିକେ ସେପଟକୁ ପଳେଇଲା। କୁହନ୍ତୁ।
ମାନେ 2026 ଜାଣିପାରୁଥିବେ।
ନିଶ୍ଚିତ ଭାବରେ ଆଜ୍ଞା।
ମୁଁ କଥା କହୁଛି ନା।
ହଁ, ଠିକ ଅଛି। ଆପଣ ନାଇଁ, ସେ କଣ କି ଦୃଷ୍ଟି ଟିକେ ସେପଟକୁ ପଳାଉଛି ତ ମୁଁ ଏଇଠି ଦେଇଦେଲି, କବାଟ ଦେଇଦେଇଛି। ନାଇଁ, ମୁଁ କବାଟ ଦେଇଦେଉଛି। ହଁ, ଆପଣ କୁହନ୍ତୁ।
ଆକ୍ଚୁଆଲି ଆମେ ଭାବୁଛୁ ତା ପୂର୍ବରୁ ଗୋଟେ ପ୍ରି ୱେଡିଂ କରିବୁ।
ପ୍ରି ୱେଡିଂ, ହଁ, ପ୍ରି ୱେଡିଂ, ବୁଝିଲି। ଏଇ ଯୋଉ ବିବାହ ପୂର୍ବରୁ ଫଟୋ ଉଠାନ୍ତି, ଭିଡିଓ ଫିଡିଓ କରନ୍ତି, ଏଇ କେସ୍ ତ? ଜାଣିଗଲି। ହଁ, କୁହନ୍ତୁ। ମୁଁ ନାଇଁ, କାହା କଥା କଣ କି ବହୁତ ଲୋକ ଆସିକି ଜିନିଷ କରିକି ଯାଉଛନ୍ତି, କିଏ କଣ କରୁଛନ୍ତି ଆମେ ବି ପଚାରି ଦଉ ଟିକେ ଟିକେ, ସେ ସବୁ କହିଦିଅନ୍ତି ଖୋଲିକି। ଆମେ କୋଲା ମେଲା ଲୋକ ନା, ଇଏ ସବୁ ପେଲା। ଆପଣ କୁହନ୍ତୁ।
ଆମେ ଭାବୁଛୁ ଗୋଆଡ଼େ ପଳେଇବୁ।
ହଁ, ଗୋଆ? ଆରେ ସେଇଟା ତ ବହୁତ ବଢିଆ କଥା, କାହିଁକି ନା ଗୋଆରେ ଆମର ରହିଲା ନଡିଆ ଗଛ ଫଡିଆ ଗଛ, ସେଠି ଫେମ୍ ବଢିଆ ମିଳିବ। ତାପରେ ସେମିତି ଯୋଉ ଅଧା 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 କଟାକଟି ପିନ୍ଧନ୍ତି, ସେ ଜିନିଷ ବି ବହୁତ ବଢିଆ ମିଳିଲା। ତା ଗୋଆ କରିବେ ମାନେ ଜିନିଷଟା ବଢିଆ ହବ। ଆଚ୍ଛା, କେମିତି କଣ ଡ୍ରେସ୍ କରିବାର ଅଛି?
ଆମର କିଛି ଅଣ୍ଡର ୱେୟାର, ମାନେ ଯୋଉ ଭିତରେ ପିନ୍ଧନ୍ତିନି।
ଓହୋ ହୋ, ମୁଁ ପୁରା ବୁଝିଗଲି। ତାମାନେ ଆପଣଙ୍କର ଇନର କରିବାର ଅଛି। ଇନର ତ? ଠିକ ଅଛି, ଇନର କେତେ କରିଛି ଜୀବନରେ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ମତେ କାହିଁ ଠିକ ଲାଗୁନି। ସତରେ ପାରିବେ ତ?
ପାରିବି ମାନେ? ମାନେ ନୁନି ଖାନ ଉପରେ ଆପଣଙ୍କର ଡାଉଟ, ମାନେ ମୁଁ ପାରିବି କି ନାହିଁ? ନା ନା, ଏ ଜିନିଷ ମୁଁ ଆପଣଙ୍କୁ ନ ଦେଖିଲେ ଆପଣଙ୍କର ଭରସା ପାଇବନି, ବୁଝିପାରୁଛନ୍ତି ତ? ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେବି। ଯୋଉ ଜିନିଷ ମୁଁ ନ କୁହେ ତା ଜିନିଷ କରିକି ଦେଖେଇଦିଏ ଆପଣଙ୍କୁ ଦେଖେଇ। ମ୍ୟାଡାମ, ଆପଣ ଥାଆନ୍ତୁ, ଆପଣ ଏଇଠି ହେଲା, ଏଇଠି ଠିଆ ହବ। ଏଇ ଦେଖନ୍ତୁ, ଏକ୍ଜାମ୍ପଲ ଆପଣ ଦେଖନ୍ତୁ। ଇଏ କିଏ ଆପଣ ଚିହ୍ନି ପାରୁଛନ୍ତି? ଇଏ କିଏ ଆପଣ ଚିହ୍ନି ପାରୁଛନ୍ତି? ହାତ ମାରିବେନି, ଜିନିଷ ଆମର ନା। ଏଇ ଦେଖନ୍ତୁ।
ଆଚ୍ଛା, ନୁନି ଖାନ ତାହେଲେ ଏତେ ଭାଇରାଲ?
ଚୁପ୍ ଚୁପ୍, ପାଟି କରନି।
ମୁଁ ଭାବୁଥିଲି
ଆଉ ସେସବୁ କାମ ମୁଁ କରିଦେଇଛି ନା। ଆଉ ଏଇଟା କଣ ଏବେକାର କାମ ବାବୁ? ଇଏ 50 ବର୍ଷ ତଳର କାମ। ମାନେ ମୁଁ ତମକୁ ବୁଝେଇବି ବଢିଆ ଭାବରେ। ଦେଖ, ଶୁଣ, ମୁଁ କହୁଛି କଣ ପାଇଁ ଏ ଜିନିଷ ଗୁଡାକ ଆମର। ଦେଖ, ଆସ, ଶୁଣିବ, ଆସ। ସେ କଥା କଣ କହିଲା? ସେ କଥାଟା ହଉଛି, ଦେଖ, ସ୍ମଗଲିଂ କାମ ଜାଣିଥିବ? କନାପଟା ଭିତରେ ଏଇଟା ହଉଛି ସ୍ମଗଲିଂ କାମ। ଆକୁ ଟିକେ ଲୁଚେଇ ଛପେଇ କରେ ନା, ଲୋକଙ୍କ ଆଗରେ ବାହାରେ ମାରିଦେଲେ ଫଟୋ ଗୁଡ଼ାକ ଇମ୍ପ୍ରେସନ ଖରାପ ହେଇଯିବ ନା, କି ନୁନି ଖାନ ଏମିତିଆ ଜିନିଷ କରୁଛି, ଲୋକଙ୍କ ଇମ୍ପ୍ରେସନ ଖରାପ ହେଇଯିବ। କାହିଁକି ନା ଭଲ ଜିନିଷ ପାଇଁ ଭଲ କଷ୍ଟମର। ଇଏ ଟିକେ ଖରାପ ନୁହଁ, ତାକୁ ତ ଖରାପ କହିହେବନି, କାହିଁକି ନା ଇଏ ମାର୍କେଟରେ ମାଗୁଛି, ବୁଝିପାରୁଛ? କରି ତାପରେ ଇଏ ଯୋଉ କାମ, ୟାକୁ ଯଦି ମୁଡ୍ ନ ହବ କରିହେବନି। ସେଥିପାଇଁ ଏ କାମ ଗୁଡ଼ାକ ରାତି 3ଟା ପରେ ହୁଏ, କାହିଁକି ନା ସେତେବେଳେ ମାଇଣ୍ଡଟା ପୁରା ଟିକେ ଗରମ ଥାଏ ନା, ସେଥିପାଇଁ ନରମ ଜାଗାରେ କଇଁ ଚଲେଇବାକୁ ଆମକୁ ବଢିଆ ଲାଗେ, ବୁଝିପାରୁଛନ୍ତି ତ? କପଡ଼ା ଆଣିଛନ୍ତି?
କପଡ଼ା ସିଲେଇ କେମିତି କରିବେ?
ହଁ, ଠିକ କଥା। ନାଇଁ, କଣ କି ସେ ଆପଣଙ୍କ ମନ ପସନ୍ଦ ନହେଲେ ଆମେ କଣ ନେଇଗଲେ କଣ ଭଲ ଲାଗିବ? ତାପରେ ଫଟୋ ଉଠିବ ନା, ଜିନିଷଟା ଭଲ ଭଲ ଦେଖାଯିବା ଦରକାର, ବୁଝିପାରୁଛନ୍ତି ତ? ହଁ, ଦେଖନ୍ତୁ ଦେଖନ୍ତୁ, କପଡ଼ା ଦେଖନ୍ତୁ।
ଏଇଟା ହଉଛି ମୋର, ଏଇଟା ମୋର ଧନୁଲୁର। ଯାହା କରିବା କଥା।
আমার বিয়ার বয়স হইয়া গেছে, প্রেমের বয়স নাই, জীবন সাথী বানাই মো যদি কাউরে।
ମାନେ ଏଇ କପଡ଼ାରେ ଡ୍ରେସ୍ ହବ, ଆପଣଙ୍କର ହବ, ତାଙ୍କର ବି ହବ। ଆଚ୍ଛା, ଓହୋ, ଏଇଟା ଆପଣଙ୍କର, ଏଇଟା ତାଙ୍କର, ନାଇଁ? ଇ ଶଳା, ଏ ଜିନିଷରେ ପିମ୍ପୁଡ଼ି ଗଲେ ତ ଦେଖାଯିବେ, ସେସବୁ ଜିନିଷ ଲୁଚେଇବେ କେମିତି? ଠିକ ଅଛି, ଠିକ ଅଛି, ଏଥିରେ କପଡ଼ା ତ କରିଦବା। ଡ୍ରେସ୍ ଗୋଟାଏ କଣ, ଏହା ପରା ହେଇକି ଆଜିରେ ବଲିବା। ଆପଣ ବ୍ୟସ୍ତ କାହିଁ ହେଉଛନ୍ତି?
କରିଦେବା, କରିଦେବା। ଏ କପଡ଼ାଟା ରଖିଦେଇଥାଉ, କରିଦେବା, ବଢିଆ ଆଗରେ କରିଦେବା। ହେଲା, ହେଲା, ଠିକ ଅଛି।
ତାହେଲେ ଏଇଟା 3 ଦିନ ଭିତରେ ହେଇଯିବ ତ?
3 ଦିନ କଣ ଆପଣ କହୁଛନ୍ତି? ଆରେ ନୁନି ଖାନ ପାଖକୁ ଆଇଛନ୍ତି, ମନୁନି ତୁଫାନ, ମନୁନି ତୁଫାନ। 3 ଦିନ କଣ, 30 ମିନିଟ ଆପଣ ଅପେକ୍ଷା କରନ୍ତୁ। ଖାଲି ଏଇ ବଜାରରେ ବୁଲାବୁଲି କରିଥାନ୍ତୁ, ମୁଁ 30 ମିନିଟ ଭିତରେ କରିକି ଦଉଛି। 3 ଦିନ କଣ ଲାଗିବ? ହଁ, ସାଙ୍ଗେ ସାଙ୍ଗେ କରିଦେବା। ଏକ୍ସପିରିଏନ୍ସ ନା, ବହୁତ କରିକି ଅଭ୍ୟାସ ଅଛି। ଆପଣ ଏକ୍ସପିରିଏନ୍ସ ଦେଖିଥିବେ।
ତାହେଲେ ଆମେ ଏଇଠି ବାହାରେ ଟିକେ ବୁଲାବୁଲି କରୁଛୁ।
ଠିକ ଅଛି। ହଁ।
ଆଉ
ଠିକ ଅଛି, ଠିକ, 30 ମିନିଟ ଭିତରେ ତ ଭାଇ କପଡ଼ା ରଖିଦିଆରି। ହଁ, 30 ମିନିଟ ଭିତରେ ସବୁ ଜିନିଷ ହେଇଯିବ। ହଁ, ଆପଣ ଆସନ୍ତୁ। ଏଇ ଇଏ ବାବୁ, ଇଏ ଆପଣଙ୍କ ସାଙ୍ଗେ ଟିକେ କଥା ଥିଲା।
ମୋ ସାଙ୍ଗେ? ଆଉ ତାହେଲେ ଧନ, ଗୋଟେ କାମ କର, ତମେ ଯାଅ ଦୋକାନ କଣ କିଣା କିଣି କରୁଥା, ପେମେଣ୍ଟ ଦେଇନେ ତ ମୁଁ ଗଲେ ପେମେଣ୍ଟ ହେଲା।
ଆଚ୍ଛା, ଟିକେ ଜଲ୍ଦି ଆସିବ।
ହଁ, ସଇଲା ତ ଆଉ ସଇଲା। ମୁଁ ଖାଲି ଦି ପଦ କଥା ବି ପରେ। ଯୋଉ ମୁଁ କଣ କହୁଥିଲି କି ବାବୁ, ଇଏ ଆଚ୍ଛା, ଆପଣ ତ ଗୋଆ ଯାଉଛନ୍ତି, 4-5 ଦିନ ପାଇଁ ଯାଉଥିବେ।
4-5 ଦିନ? ଆରେ 15 ଦିନ ପାଇଁ ହୋଟେଲ ବୁକିଂ କର।
15 ଦିନ ପାଇଁ? ଆଚ୍ଛା, 15 ଦିନ ପାଇଁ ଆପଣ ଯାଉଛନ୍ତି ମାନେ ମତେ ଗୋଟେ କଥା, ଗୋଟାଏ ଗୋଟାଏ ଡ୍ରେସ୍ ତ ହବନି, କେମିତି ହବ? ମତେ ଗୋଟେ କଥା କୁହ, ଗୋଟେ ଗୋଟେ ଡ୍ରେସ୍ କେମିତି ହବ? ଆଚ୍ଛା, ଆପଣ ଆଜି ଗୋଟେ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇଦେଲେ, କାଲି ପୁଣି କଣ ସେଇଆକୁ ପିନ୍ଧିବେ? ସେ ପୁଣି ଧୁଆ ହବ, ମଜା ହବ, କେତେ କଣ ପାଟ ଅଛି ନା ନାଇଁ? ତ ଧୁଆ ମଜା କଲେ ଆଉ ତ ତାକୁ ପିନ୍ଧି ପାରିବେନି। ଓଦା ଜିନିଷ ପିନ୍ଧିବେ କି? କରା ଖାଇଯିବ ନା, ବୁଝିପାରୁଛ ତ? ଓଦା ଜିନିଷ ପିନ୍ଧି ହବନି। ତ ମୁଁ କଣ କହୁଥିଲି, ଯଦି ଆପଣ ମତେ କହିବେ, ମତେ ଯଦି କହିବେ, ତାହେଲେ ମୋ ପାଖରେ କିଛି କପଡ଼ା ବଲି ଥିଲା, ସେ କପଡ଼ାରେ ମୁଁ ଆପଣଙ୍କ ପାଇଁ କିଛି ଡ୍ରେସ୍ କାଟିଦେବି।
ପଇସା କଥା ଚିନ୍ତା କରୁଛନ୍ତି? ପଇସା କଥା କିଛି ଚିନ୍ତା କରନ୍ତୁ, କେବଳ ଆମେ ସୁନ୍ଦର ଦେଖାବା ଦରକାର।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଧନର ଦାୟିତ୍ୱ ମୋଠି। ଆପଣ ବ୍ୟସ୍ତ କାହିଁ? ମୁଁ ସୁନ୍ଦର ପରେ ସୁନ୍ଦର କରିଦେବି। ଆପଣ ଏଇ କପଡ଼ା ଦେଲେ ରେ, କପଡ଼ାଟା ଦିଆ। ଏଇ ଦେଖନ୍ତୁ।
ଜଳୁଥିଲା ଜଳୁଥିଲା ବଲ ତାର ଜଳୁଥିଲା, ଦପ ଦପ ହଉଥିଲା ଗାଡି ଚାବି ଅନ୍।
ଏଇଟା ମ୍ୟାଡମଙ୍କ ପାଇଁ ହେଲା। ଆପଣ ଖାଲି ଏଇ ଦିଟା ଜାଗାରେ ଯୋଡ଼ାଇ ଡୋର ବାନ୍ଧିକି ବା ପଛପଟେ ବାନ୍ଧିଦେବେ। ଏଇଟା ରହିଲା, ଆଉ ଏଇଟା ଅଲଗା ଜାଗା ପାଇଁ। ଏଇ ତ ଜୋର ନାଗିଛି, ଖାଲି ବାନ୍ଧିକି ଭିଡ଼ିବାର ଅଛି ଆଉ, ବୁଝିପାରିଲେ?
ମାନେ ଏଇଟା ମୋ ବେବି ପାଇଁ?
ହଁ।
ଆଉ ତାହେଲେ ରଖ ତାକୁ। ଏ ଯୋଉ ମୋ ପାଇଁ?
ଆରେ ବାବୁ, ଆପଣଙ୍କ ପାଇଁ ମୁଁ କେବେଠୁ କରିସାରିଛି। ମାନେ ସେ ଜିନିଷ ସାମାନ ମୁଁ ତିଆରି କରିକି ରଖିଦେଇଛି, ଖାଲି କେବଳ ମୁଁ କଷ୍ଟମର ଖୋଜୁଥିଲି କିଏ ଆସିବ, ମୁଁ ତାକୁ ଖାଲି ପେଲିଦେବି। ଦେଖିବେ, ଏଇ ଦେଖୁନାହାନ୍ତି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହଉଛି ଆପଣଙ୍କ।
ମାନେ ଏଟା କଣ ମୁଁ ପିନ୍ଧିବି?
ପିନ୍ଧିବେନି। ଏଇଟା ହଉଛି ଗୋଟେ ଯନ୍ତ୍ର। ୟାକୁ କଣ କରିବେ ନା, ୟାକୁ କେବଳ ମୋବିଲ ମାରିକି ରାତି 12ଟା ପରେ ଧରିକି ବୁଲିବେ। ଦେଖନ୍ତୁ, ପର ଜାଗାକୁ ଯାଉଛନ୍ତି, କାରେ କଣ ଅସୁବିଧା ପଡିବ ତ ଇଏ ହଉଛି ଗୋଟେ ଖଣ୍ଡା। ୟାକୁ କେବଳ ରାତି 12ଟା ପରେ ଧରିକି ବୁଲିବ, କଣ କେତେବେଳେ ଅସୁବିଧା ହବ ଏଥିରେ କାମ ଦବ।
ଚୁପ୍ କର ମ। କେମିତି କଣ ଅଭଦ୍ର ଅଶ୍ଳୀଳ ଜିନିଷ ଗୁଡା ମତେ ଦେଖଉଛ? କଣ ବୋଲି ଭାବିଛ କି? ଆରେ କରିବ ଯଦି କରିବ, ନା ଡାଇରେକ୍ଟ ମନା କରିଦବ। ନିଜକୁ କଣ ବୋଲି ଭାବିଛ? ନା, ତମେ ନିଜକୁ କଣ ବୋଲି କଣ ଭାବିଛ?
କଣ ମୁଁ ଭାବିଲି? ନା, ମୁଁ କଣ ଭାବିଲି ନିଜକୁ? ନା, ମୁଁ କଣ ନିଜକୁ ଭାବିଲି? ମତେ କଣ ଅଭଦ୍ର ଭଳିଆ କଥା କଲି ମତେ? ଏ କପଡ଼ା ଦେଲୁ, ସେ କପଡ଼ାଟା ଦିଅ। ଆଚ୍ଛା ବାବୁ, ମତେ ଗୋଟେ କଥା କୁହ। ଆଚ୍ଛା ବାବୁ, ମତେ ଗୋଟେ କଥା କୁହ, ଆପଣ ଯୋଡ଼ାଇ ରୁମାଲ ଆଣିକି କହୁଛନ୍ତି ଆମ ପାଇଁ ଡ୍ରେସ୍। ଆଚ୍ଛା, ଏ କପଡ଼ା ଭିତରେ ତ ଯଦି ମୂଷା କଣ ମଶା, ପିମ୍ପୁଡି, ଜୋକ ଯାହା ଗଲେ ବି ଦେଖାଯିବ। ଆଦିରେ ସେ ଜିନିଷ ଲୁଚିବ କେମିତି? ଏ କପଡ଼ା ତମେ ଡ୍ରେସ୍ କରିପାରିବ, କିନ୍ତୁ ମୋ କପଡ଼ା ଆପଣଙ୍କୁ ଶୁଭାଉନି। ଗୋଟେ ଧନ୍ଦା ଚଲେଇଛ କଣ ଭଳିଆ ଭାବିଲେ ତମେ ମତେ?
ମୁଁ ଯୋଉଟା ଆଣିଛି ସେଇଥିରେ କରିବ ଯଦି କର, ନା ମନା କର। ବଢି ଚଢି କଥା ତ ମୋ ସହିତ କର ନା, ହେଲା? ମତେ କିଏ ଚିହ୍ନିଛ?
ମନା କର?
ମତେ କିଏ ଚିହ୍ନିଛ?
କିଏ ତମେ?
ମୁଁ
କିଏ ତମେ? ଆରେ ସେ ଧନ୍ଦା କାହାକୁ ଦେଖେଇବୁ? ନୁନି କାନକୁ ଦେଖେଇବୁନି। ତୁ ଚିହ୍ନିନୁ ମତେ ଭଲ ଭାବରେ। ହେଲା, ଠିଆ ଠିଆରେ କାନ ଠିଆ ଠିଆରେ କାନ କରିଦେବି ଲୋକ। ତୁ ମତେ ଚିହ୍ନିନୁ। ଆଠ ପଞ୍ଚାୟତରେ ପଚାରିଦବୁ ନୁନି କାନ କିଏ। ଚଢି ଚଢି ମାରି କାଁ କଥା କରୁଛ?
ମୁଁ ତ କିଛି କହିନି, ଚୁପ୍ ଅଛି। ତମେ ଏମିତି କଣ ଚଢି
ବାହାର ଏଠୁ, ବାହାର ଏଠୁ ଶଳା।
କରିବ ନାହିଁ ମତେ।
ଯାଉଛି ନା ନାଇଁ?
ବାବି, ବାବି।
ଯେମିତି ସାଲା କଷ୍ଟମର ମିଳିବେନି, ତମେ ସାଲା କାହାକୁ କିଛି କହିପାରୁନ। ହାଁ, ସାଲା ରୁମାଲ ଚଳାଇ ନେଇକି ପଳେଇ ଆସୁଛନ୍ତି ଡ୍ରେସ୍ କରିବେ। ସାଲା ମୋ ଜାଗା, ମୋ ଡ୍ରେସ୍ ନା କଣ ଏଇଟା? ସାଲା ଦୋକାନଟାକୁ ପୁରା ଖରାପ ନଜରରେ ଦେଖୁଛନ୍ତି। ହାଁ, ଆପଣ ଗୋଟେ ସାଲା କୋଉ ସାଲା କଷ୍ଟମରକୁ ତମେ କହିପାରୁନ? ଏ ଚାରି ମାରି
ଚପଲ ଥିଲା, ମୋର ଚପଲ ଥିଲା।
ସାଲା ଧନ୍ଦା ଚଲେଇଛ ଗୋଟେ। ହାଁ, ଯାଉନୁ ଶୁଏ, ଅନେଇବୁନି। ତୁ ମତେ ଚିହ୍ନିନୁ ଭଲ ଭାବରେ। ଏଇଠି ଅନେଇଲୁ, ଦାଢିରେ ବାନ୍ଧିକି ମୋଡ଼ିକି ଛାଡ଼ିଦେବି।
ମାତାରି ଗୋ ପାଇ।
ଆବେ ବାହାର, ବାହାର ସାଲା, ବାହାର।
ଦେଖିବା, ଦେଖିବା କିଏ ପଡିବ, ଦେଖିବା।
ଆଉ କାହାକୁ ଦେଖେଇବୁ, ମତେ ଧମକେଇବୁ ନାହିଁ। ଚିହ୍ନିନୁ ତୁ ମତେ? ନୁନି ଖାନ ବନୁନି ତୁ ଖାନ।
ହଁ, ଠିକ ଅଛି ସାର୍, ଠିକ ଅଛି ଆଜ୍ଞା। ନାଇଁ ସାର୍, ଆପଣ ଡକେଇଛନ୍ତି, ଆମେ କେମିତି ଯିବୁନି? ହଁ। ନାଇଁ, ସାର୍, କାମ ଟିକେ ପରିଶ୍ରମ ପଡ଼େ, କିନ୍ତୁ ଆମେ ଭଲ କାମ କରିକି ଦେବୁ ସାର୍। ହଁ ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ 13 ତାରିଖରେ କମ୍ପଲସରି ଯାଇ ପହଞ୍ଚିବି। ହଁ, ନାଇଁ ସାର୍, ଆପଣ ଡକେଇଛନ୍ତି, ମୁଁ ମନା କରିପାରିବି? ହଁ, ଠିକ ଅଛି ସାର୍, ଆଜ୍ଞା, ରଖୁଛି ସାର୍। ହଁ, ନମସ୍କାର, ନମସ୍କାର, ନମସ୍କାର। ଆରେ କଂଗ୍ରାଚୁଲେସନ। ଆରେ ଆମେ ଯୋଉ ସରକାରୀ କାମଟା କରିକି ଦେଇଥିଲେ, ଆମ ଯୋଉ ନିମ୍ନ ବାଳ ତାର ଯିଏ ଚେୟାରମ୍ୟାନ ଅଛନ୍ତି, ସିଏ ଆମକୁ ଡାକିଛନ୍ତି, ଆମକୁ ଗୋଟେ ଆୱାର୍ଡ ଦେବେ। କଂଗ୍ରାଚୁଲେସନ।
ଏ ନିଅ ତମ ବାଳ ଡ୍ରେସ୍। ଇଏ କଣ ସିଲେଇ କରିଛ?
ଇଏ ସେ ଫୋପାଡ଼ିଲେ। ଇଏ ବାବୁ, କଣ ହେଇଛି?
କଣ ହେଇଛି? ଆରେ କାଲି ଥିଲା ମୋ ରିସେପସନ, ମୁଁ ଗୋଟେ ଧନୀୟର ଝିଅକୁ ବାହା ହେଇଥିଲି। ମୁଁ ଭାବିଲି ଟିକେ ଗୋଟେ ଦାମିକିଆ ଡ୍ରେସ୍ ପିନ୍ଧିକି କାର୍ଯ୍ୟକ୍ରମ ଆରମ୍ଭ କରିବି। ସେଇଥିପାଇଁ ତମ ଟେଲରରେ ସିଲେଇ କଲି।
ଆଜ୍ଞା, ଅସୁବିଧା କଣ ହେଲା?
ତାପରେ ଡ୍ରେସ୍ ପିନ୍ଧିକି କାର୍ଯ୍ୟକ୍ରମ ଆରମ୍ଭ କରିଛି କି ନାହିଁ, ହଠାତ୍ କାଖ କତରୁ ଫାଟିକି ଦିଫା।
ଆଜ୍ଞା, ତାପରେ?
ତାପରେ ମୁଁ ଭାବିଲି ମୁଁ ଟିକେ ବୋଧେ ଟାଣି ହେଇଗଲି।
ଆଜ୍ଞା।
ତାପରେ ସେଫ୍ଟି ପିନ୍ ଦିଟା ମାରିକି ଗୋଡ ଟେକିକି ଖଟକୁ ଯାଉଛି, ପେନ୍ ଫାଟି ଦିଫା। କି ଭଳିଆ ସିଲେଇ କରିଥିଲ? ହାଁ? ପୁରା ଚଡି ଦେଖାଗଲା। ଟିକେ ଭାବିଲେ, ଗୋଟେ ଏତେ ବଡ ଧନୀୟର ଝିଅ ଆଗରେ ମୋ ଇଜ୍ଜତଟା କଣ ରହିଲା, ଟିକେ ବୁଝିପାରୁଛନ୍ତି?
ପ୍ୟାଣ୍ଟ ସାର୍ଟ ଫାଟିଗଲା।
ପ୍ୟାଣ୍ଟ ସାର୍ଟ ସିନା ଫାଟିଗଲା, ସକାଳୁ ଖୋଜୁଛି, ମୋ ସ୍ତ୍ରୀ କି ପାଉନି।
ସକାଳକୁ ଆପଣଙ୍କ ସ୍ତ୍ରୀ ନାହିଁ?
ଗୋଟେ ପ୍ରେସକ୍ରିପସନ ଲେଖି କୁଆଡେ ପଳେଇଛି।
ଓହୋ, ମୁଁ କଥା ବି ବୁଝିଲି। ଆଚ୍ଛା ବାବୁ, ତମ କହିବା କଥା ତମର ନୂଆ ବାହାଘର ହେଇଥିଲା, କାଲି ତମର ଚତୁର୍ଥୀ ଥିଲା।
ହଁ।
ଚତୁର୍ଥୀ ଥିଲା ତ କଣ ହେଇଛି କଥା ନା, ଆମ ପ୍ୟାଣ୍ଟ ସାର୍ଟ ସବୁ ତମର ଅଧାରୁ ଫାଟିଗଲା ବୋଲିକି ତମ ସ୍ତ୍ରୀ ରାତିରେ ରହିକି ସକାଳୁ ସୁଦ୍ଧା ଉଠିକି ପଳେଇ।
ହଁ, ସେଇଥିପାଇଁ ପଳେଇଲା।
ଅହ, ଏଥିପାଇଁ ବାବୁ ରାଗିଛନ୍ତି। ମୁଁ କହୁଛି ବାବୁ କାହିଁକି ଏତେ ଟେମ୍ପରେ ଅଛନ୍ତି। ଏରେ ଗୋଟେ ଛୁଞ୍ଚି ଗୋଟେ ସୂତା ଆଣିଲେ। ବାବୁ, ଏଇଟା କଣ?
ସେଟା ଛୁଞ୍ଚି।
ଏଇଟା କଣ?
ସୂତା।
ଟିକେ ଧଇଲା।
ମୁଁ ଧରି କଣ କରିବି?
ଟିକେ ଧରନ୍ତୁ, ମୁଁ କହୁଛି, ବଢିଆ କଥାଟା କହୁଛି, ଧରନ୍ତୁ, ଏଇଟା ପରୀକ୍ଷାରେ ପଡିବ, ଧରନ୍ତୁ। ଆଚ୍ଛା, ସେ ଯୋଉ ଛୁଞ୍ଚି କନାରେ ଏଇ ସୂତାଟାକୁ ଟିକେ ପୁରେଇଲେ ମୁଁ ଦେଖିବି।
କମ୍ପ୍ୟୁଟର ଇଞ୍ଜିନିୟର, ଏ କମ୍ପ୍ୟୁଟର ଇଞ୍ଜିନିୟର, ସଜାଡ଼ି ଦେ ମୋର କମ୍ପ୍ୟୁଟର, ସଜାଡ଼ି ଦେ ମୋର କମ୍ପ୍ୟୁଟର, ଲୋଡ କରିଦେ, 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 ଲୋଡ କରିଦେ, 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 ପିଲା ତ ସଫ୍ଟୱେୟାର।
ହୁଁ, ଛେପ ମାର, ଛେପ ମାର। ପାଉଛି।
ହେ, ମୋ ଆଖି ଖରାପ, ଏସବୁ ହେଇପାରିବନି।
ଏବେ ବୁଝିପାରିଲା?
କଣ?
ଏବେ ବୁଝିପାରିଲେ ତ? ଆରେ ବାବୁ, ତମେ ତ ଏଇ ଛୁଞ୍ଚିରେ ସୂତା ପୁରେଇ ପାରୁନ, ତମେ ସେଠି କାଲି ରାତିରେ କଣ ସବୁ କରିଥିବ ମୁଁ ସେଟା ଜାଣିପାରିବି। ଆଁ? ଗୋଟେ ଧନ୍ଦା ଚଲେଇଛ। ହାଁ? ଗୋଟେ ଚତୁର୍ଥୀ ରାତିରେ ତମେ କଣ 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 ତମର ଅସୁବିଧା ହେଲା, ତମେ ଆସିକି ଆମ ଦୋକାନରେ ଆସିକି ମୋ ଇଜ୍ଜତ ମତେ ନଉଛ। ତମେ କହୁଛ କଣ ନା ମୋ ପ୍ୟାଣ୍ଟ ସାର୍ଟ ଫାଟିଗଲା ବୋଲିକି ମୋ ଇଜ୍ଜତ ମତେ ପଲେଇଲା, ମୋ ସ୍ତ୍ରୀ ମତେ ଛାଡିକି ପଲେଇଛି। ଇରେ ବାବୁ, ତମେ ତ ଯୋଉ ଜିନିଷ କରିବା କଥା ସେ ଜିନିଷ କରିପାରୁନ, କଥା ତ କଣ କରିବ? ସେ ଜିନିଷ ପାଇଁ ସେ ଛାଡିକି ଯାଇଛି, ତମେ ମୋ ଉପରେ ଆସିକି ଚଢୁଛ କଣ? ଆଚ୍ଛା ବାବୁ, ମତେ ଗୋଟେ କଥା କୁହ। ଚତୁର୍ଥୀ ରାତିରେ କଣ ହୁଏ? ଲୁଗାପଟା ଖୋଲା, ମୁଁ ଖୋଲିକି କହିଦଉଛି, ଲୁଗାପଟା ଖୋଲା ହୁଏ?
ଖୋଲା ହୁଏ, ଚିରି ଯାଏନି।
ଖୋଲିବା ପୂର୍ବରୁ ଯଦି ଚିରିଗଲା, ତାମାନେ ଶୁଭ ସଂକେତରେ ବୋକାଚୋଦା, ଶୁଭ ସଂକେତ। ଆଉ ଶୁଭ ସଂକେତକୁ ତୁ ସାଲା ଶୁଭ ସଂକେତ ନ ବୁଝିକି ମୋ ଉପରେ ଆସିକି ଚଢି ଯାଉଛୁ। ଗୋଟେ ଜବଟା ମାରିବି ସାଲା 3 ଫୁଟ ଦବିଯିବୁ ସାଲା ବାଙ୍କେରା। ଆଉ ଗୋଟେ ଧନ୍ଦା ଚଲେଇଛି।
ଛୁଞ୍ଚି ସୂତା, ଠିକ କଥା।
କରିପାରିବନି ଛୋ କରବେ ଅନେଇଚେ କଣ?
ଆଉ କେମିତି ଅଛନ୍ତି?
ହଁ, ବଢିଆ ଅଛି, ବଢିଆ ଅଛି।
କହୁଥିଲି ଆଗକୁ ଗଣେଶ ପୂଜାଟା ଆଉଛି।
ଆଚ୍ଛା।
ଆଉ 100 ପିସ୍ ଖଣ୍ଡେ ଗଞ୍ଜି କରିବାର ଥିଲା ଆଉ।
ଆଚ୍ଛା।
ଆଉ କେତେ ଟଙ୍କା କଣ ବଜେଟ୍ ଭିତରେ କଣ?
କେତେ କମ ପଇସା ଭିତରେ ହେଇଯିବ, ସେସବୁ ଜିନିଷ ମୁଁ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁ।
କୁଆଡ଼େ ଆଇଛୁ? ଜାଣିନୁ ଏଇଟା ମୁସଲମାନ ଦୋକାନଟା ବୋଲି? ଏଠୁ ନେଇକି ଆମେ କଣ ପୂଜା କରିବା?
ସତରେ ତ।
ତୁ ଆ।
ବାବୁ, ବାବୁ, ଗୋଟେ କଥା କହିବି, ଖରାପ ଭାବିବେନି ବାବୁ। ଆପଣ ଆମ ପାଖରେ ଡ୍ରେସ୍ କଲେ ହିଁ ମୋ ଘରେ ଚୁଲି ଲାଗେ। ଆପଣ ମୋ ପାଖରେ ଡ୍ରେସ୍ କଲେ ହିଁ ଏଇ ଯୋଉ ତିନି ଚାରିଟା ପିଲା ଅଛନ୍ତି, ତାଙ୍କ ଘର ଚାଲେ। ମୋର ଦିଟା ତିନିଟା ପିଲା ଅଛନ୍ତି, ସେମାନେ ବି ଚାଲନ୍ତି ବାବୁ। ଆଉ ଆଜି ଯଦି ଆପଣ ମୋ ପାଖରେ ଡ୍ରେସ୍ ନ କରିକି କହିବେ ଏଇଟା ମୁସଲମାନର, ଏଇଟା ବହୁତ ଖରାପ ଲାଗିଲା ବାବୁ। ଆଚ୍ଛା ବାବୁ, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯୋଉ ଗଣେଶ ମୂର୍ତ୍ତି କରୁଛନ୍ତି, ସେ ଗଣେଶ ମୂର୍ତ୍ତିକି ଯିଏ ତିଆରି କରୁଛି ସିଏ ମୁସଲମାନ କି ହିନ୍ଦୁ ଆପଣ ଜାଣିଛନ୍ତି? ଯୋଉ ମେଢ଼ଟା ଲାଗୁଛି ଆପଣଙ୍କ ଗଣେଶ ଠାକୁରଙ୍କ ପାଖରେ, ସେ ମେଢ଼ଟାକୁ କୋଉ ମୁସଲମାନ କି ହିନ୍ଦୁ କରୁଛି ସେଇଟା ଆପଣ ଜାଣିଛନ୍ତି? ଆପଣ ଯୋଉ ମଟନ ଖାଉଛନ୍ତି, ତାକୁ ବି ଜଣେ କାଟିକି ମୁସଲମାନ ଦଉଛି, ତାକୁ ଆପଣ ଖାଉଛନ୍ତି। ଆପଣ ଯୋଉ ପଇସା ବ୍ୟବହାର କରୁଛନ୍ତି, ସେଇ ପଇସାଟା କୋଉ ମୁସଲମାନ, କୋଉ ହିନ୍ଦୁ, କୋଉ ଖ୍ରୀଷ୍ଟିଆନ, କୋଉ ଜୈନ ସମସ୍ତଙ୍କ ପାଖରେ ବାଜିକି ଆଉଛି। ସେ ପଇସା ବିଷୟରେ ଆପଣ କେବେ ଜାଣିଛନ୍ତି? ସେଟା କେତେ ମୁସଲମାନ କେତେ ହିନ୍ଦୁଙ୍କ ପାଖରେ ବାଜିକି ଆଉଛି? କିନ୍ତୁ ଗୋଟେ ମୁସଲମାନଟା ଯଦି ଡ୍ରେସ୍ କାଟିକି ଦେଇଦେବ, ତାହେଲେ ଆପଣଙ୍କର ପୂଜା ହେଇପାରିବନି ନା ବାବୁ? ଦେଖନ୍ତୁ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କୋଉ ମୁସଲମାନ କଣ ହେଇପାରେ ବାବୁ, କିନ୍ତୁ ଏଇ ମୁସଲମାନଟା କେବେ କୋଉ ଜାତିରେ ପାତର ଅନ୍ତର କରିନି। ହେଲେ ମୁଁ ଆଜି ଗୋଟେ କଥା କହୁଛି ବାବୁ, ମୋ ପାଇଁ ମୋ ଆଲ୍ଲା ଯେତିକି, ମୋ ପାଇଁ ମୋ ଜଗନ୍ନାଥ ବି ସେତିକି।
ଓ ତୋ ପାଖରେ ମୋ ପାଦ ଅଟକି ଯାଉଛି, ଚାଲି ମୁଁ ପାରୁନି ଆଉ। ତୋ ଆଖିରେ ମୋ ଆଖି ମିଶିଗଲା ପରେ ଲୁହ ଝରେ ମହାବାହୁ। ମୁଁ ସୁଖରେ ବି ତୋର ପାଖକୁ ତ ଧାଏ, ଦୁଃଖରେ ବି ଧାଇଁ ଯାଏ। ତୁ ଜମିଦାର ଏ ଜଗତର, ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟିଏ। ତୋ ଘଣ୍ଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏ। ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟିଏ। ତୋ ଘଣ୍ଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆମକୁ କ୍ଷମା କରିଦିଅନ୍ତୁ ଚାଚା, ଆମର ଭୁଲ ହେଇଛି। ଆମ ଡ୍ରେସ୍ ଆମେ ଆପଣଙ୍କ ପାଖରେ ହିଁ କରିବୁ।
ଠିକ ଅଛି ବାବୁ, ଠିକ ଅଛି, ଠିକ ଅଛି।
ଚାଲ, ଏଇ ଚାଲ।
ଠିକ ଅଛି।
ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟିଏ।